Reporters Today, Odisha's fastest growing web news channel.
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନର ଦୁର୍ନୀତି, ପ୍ରିୟାପ୍ରୀତି, ତୋଷଣ, ଭ୍ରଷ୍ଟାଚାର, ଗୁଣ୍ଡାରାଜ, ପିସି ଓ ଲାଞ୍ଚ କାରବାର ଆଦି ବିରୁଦ୍ଧରେ ବିଜେପି ପକ୍ଷରୁ ବେଗୁନିଆ ବ୍ଲକ ଘେରାଉ ହୋଇଛି। ବ୍ଲକ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟାଳୟ ଭଳି ବ୍ୟବହାର ହେଉଛି। ସରକାରୀ ଅଫିସ ଏବଂ କାର୍ଯ୍ୟକ୍ରମରେ ଦଲାଲରାଜ ଚାଲିଛି। ଜନସାଧାରଣଙ୍କୁ କ୍ଷମତାର ଭୟ ଦେଖାଇ ଚୁପ୍ ରଖାଯାଉଛି। ଏଭଳି କଥା କହିଲେ ଧମକ ଚମକ ଓ ମାଡ଼ ମାରିବା ଭଳି ଘଟଣାମାନ ଏହି ନିର୍ବାଚନ ମଣ୍ଡଳୀରେ ହେଉଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଦଳୀୟ ପୁଞ୍ଜି କରାଯାଉଛି। ରାସ୍ତାଘାଟଠାରୁ ଆରମ୍ଭ କରି ବିକାଶ ନାମରେ ସରକାରୀ ଅର୍ଥରେ ନିର୍ମିତ ବିଭିନ୍ନ ଯୋଜନାରେ କାର୍ଯ୍ୟଗୁଡ଼ିକୁ ନିମ୍ନମାନର କରାଯାଉଛି। ଏହି ନେତା କଣ୍ଟ୍ରାକ୍ଟରଙ୍କ ପ୍ରିୟାପ୍ରୀତି ନୀତିରେ ଏହି ଅଞ୍ଚଳରେ ଠିକାଦାରଙ୍କ ଭୂସ୍ୱର୍ଗ ପାଲଟିଛି। ଏଭଳି ଗୁରୁତର ଅଭିଯୋଗ ନେଇ ବିଜେପି ନେତାମାନେ ବିଜେଡି ସରକାର ଓ ଲୋକପ୍ରତିନିଧିଙ୍କ ଉପରେ ବର୍ଷିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପିର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଜୟ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ବିଜୁଳି, ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର, ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା, ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ବିଶ୍ୱଜିତ ସ୍ୱାଇଁ, ଲୋତକବିନ୍ଦୁ ପଟ୍ଟନାୟକ, ଅଶୋକ ରାଉତ, ରୁଦ୍ରନାରାୟଣ ବାହିନୀପତି, ସିଲୁ ବଳିୟାର ସିଂ, ପ୍ରଦୀପ ନାୟକ, ରୀତାଞ୍ଜଳି ନାୟକ, ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମେତ ସ୍ଥାନୀୟ ନେତା ଓ ହଜାର ହଜାର ବିଜେପି କର୍ମୀ ସମର୍ଥକମାନେ ବେଗୁନିଆ ପୋଷ୍ଟ ଅଫିସଠାରେ ରାଲିରେ ବାହାରିଥିଲେ। ରାଲିଟି ବେଗୁନିଆ ବଜାର, ଦୁର୍ଗା ଛକ, ଥାନା ଛକ ଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବ୍ଲକ ଘେରାଉ କରାଯିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସାଧାରଣ ସଭାରେ ନେତା ଓ କର୍ମୀମାନେ ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଷୋଦଗାର କରିଥିଲେ। ପରେ ବିଜେପି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବେଗୁନିଆ ବିଡିଓଙ୍କୁ ଦେଇଥିଲେ।
314 ବ୍ଲକକୁ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ଘେରାଉ କରୁଛି। ଏଇଥିପାଇଁ 19 ବର୍ଷର ନବୀନ ବାବୁଙ୍କର ବିଜୁ ଜନତା ଦଳର ଶାସନରେ କେବଳ ଭ୍ରଷ୍ଟାଚାର, ପିସି, ଦୁର୍ନୀତି, ଲାଞ୍ଚ ଏସବୁ କାରବାର ଚାଲିଛି। ଆଉ ଏ ଭ୍ରଷ୍ଟାଚାରର ପ୍ରତୀକ ହିଁ ବ୍ଲକ ଅଫିସ ହେଇଛି, ଯୋଉଠି କୋଟି କୋଟି ଟଙ୍କା କେନ୍ଦ୍ରୀୟ ଏବଂ ରାଜ୍ୟର ଅନୁଦାନ ଆସିଲା ପରେ ମଧ୍ୟ ଗରିବ ଲୋକ ସୁବିଧା ପାଇପାରୁନାହାନ୍ତି।
ଡକରା ଦେଇଥିଲା ଯେ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ତେଣୁ ଆମେ ଏଠି ବେଗୁନିଆର ସମସ୍ତ କାର୍ଯ୍ୟକର୍ତ୍ତା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲୁ ଯେ ଏଠି ଆମ ବିଡିଓ ପିସି କାରବାରରେ ଲିପ୍ତ ଏବଂ ଆମ ବିଧାୟକ ଏଠି ଗୋଟେ ଜିମ୍ ସେଣ୍ଟର ଖୋଲି ତାଙ୍କର ଚାନ୍ଦା କଲେକ୍ସନରେ ବ୍ୟସ୍ତ ଅଛନ୍ତି। ତେଣୁ ଏଠି ସମସ୍ତ ଇନ୍ଦିରାବାସ ଯୋଜନା ହଉ କିମ୍ବା ଯେକୌଣସି ଯୋଜନା ହଉ, ତାକୁ କେମିତି ପିସି ନେଲେ ଲୋକଙ୍କୁ ଦିଆଯିବ, କୌଣସି ପରିଷେବା ନାହିଁ, କିଛି ନାହିଁ, ଏଠି ତା ବିରୋଧରେ ଏଠି ଆନ୍ଦୋଳନ କରିବା ପାଇଁ ଏଠି ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆମେ ପୋଷ୍ଟ ଅଫିସ ବାହାରି ବ୍ଲକ ଅଫିସ ଆସି ଘେରାଉ କରିଥିଲୁ।
ଜଗଦେବ ଯେ ପ୍ରତ୍ୟେକ ଦିନ ଖବର କାଗଜ ଖୋଲିଲେ କାହାକୁ ପିଟିଲେଣି, କାହାକୁ ମାରିଲେଣି, କାହାକୁ ଅସଭ୍ୟ ଭାଷାରେ ବକିଲେଣି, କୋଉଠି ମହିଳା ତହସିଲଦାରଙ୍କ ମୁଣ୍ଡକୁ ଲଣ୍ଠନ ଫିଙ୍ଗିଲେଣି, କୋଉଠି କଣ କଲେଣି।
ଏଠି ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ହେଉଛି ଏଠାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ବିଜେଡି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ପ୍ରତ୍ୟେକ ବ୍ଲକରେ ଓଡ଼ିଶାରେ ବିଜେଡି ଶାସନର ବିଧାୟକମାନେ ଆଜି ବ୍ଲକ, ତହସିଲ, ଥାନା ସବୁ ବିଜେଡି କାର୍ଯ୍ୟାଳୟ କରିଛନ୍ତି।
ଇଏ ହଉଛି ବିଜୁ ଜନତା ଦଳର ଆଚରଣ, ଇଏ ହଉଛି ବିଜୁ ଜନତା ଦଳର ଉଚ୍ଚାରଣ।
ଏଠି କେବଳ ପିସି କାରବାର ଚାଲିଛି।
ଇଏ ସରକାରକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି।
ପିସି ଦେଇକି ଏଠି ସମସ୍ତ କାର୍ଯ୍ୟ ଚାଲିଛି। ଯୋଉଠି ପିସି ନାହିଁ, ସେଠି କିଛି କାମ ନାହିଁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।